ହାଇ, ହ୍ୟାଲୋ, ନମସ୍ତେ। ପ୍ରାୟତଃ ସବୁ ଜାଣିସାରିବେଣି ଆଜିର ଥମ୍ବନେଲ୍ ଦେଖିକି ଭିଡ଼ିଓଟି ଆଜି କେଉଁ ଅନୁସାରେ କ'ଣ ହେବାକୁ ଯାଉଛି। ମୁଁ ଏମିତି ଘରେ ବସିଥିଲି, ଆର୍ କେ ଭାଇ ଗୋଟେ କଲ୍ କଲେ। କଲ୍ କରିଲା ପରେ ମୋତେ କହୁଛନ୍ତି କି ଚାଲ ଟୋନି, ଯିବା ଗୋଟେ ଇଭିନିଂ ସୁଟ୍ରେ। ମୁଁ ତାପରେ ଭାଇଙ୍କୁ ପଚାରିଲି ଯେ ବହୁତ ମାନେ କ'ଣ କେମିତି ଆମେ କରିବା, କ'ଣ ନାହିଁ। ଭାଇ କହିଲେ କି ଇଭିନିଂ ସୁଟ୍ରେ ଯିବା, ଷ୍ଟ୍ରିଟ୍ ଫୁଡ଼୍ କିଛି ବ୍ଲଗ୍ କରିବା ଏମିତି। ତାପରେ ମୁଁ ତ ଏଇ ଆମ ଘର ପଟୁ ଆସି ଦେଖୁଥିବେ ଖୋଲା ପଡ଼ିଆ, ଏଇପଟ ସାଇଡ଼୍ ଦେଖୁଥିବେ, ଏଇପଟ ସାଇଡ଼୍ରୁ ମୁଁ ଆସିଲି ଆମ ଘର ପଟୁ। ଆର୍ କେ ଭାଇ ଆମ ଖୋଲା ପଡ଼ିଆରେ ବସିଛନ୍ତି, ତ ଦେଖିପାରୁଥିବେ ଖୋଲା ପଡ଼ିଆକୁ ଭଳିଆ ଦେଖୁଥିବେ। ଏଇ ସାଇଡ଼୍ରେ ଆମର ମନ୍ଦିର ଏମିତିକି ଦେଖୁଥିବେ। ମୁଁ ଆର୍ କେ ଭାଇଙ୍କ ପାଖାପାଖି ପହଞ୍ଚିଗଲିଣି। ଦେଖାଯାଉ ଭାଇ ଆମର କ'ଣ କହୁଛନ୍ତି। ହେ ବ୍ରୋ, ଦେଖିପାରୁଥିବେ ଆର୍ କେ ଭାଇଙ୍କୁ
ହାଇ ବ୍ରୋ। ତ ଆଜିର ପ୍ଲାନିଂ ସେମିତି କିଛି ଖାସ୍ ନାହିଁ, ବସ୍ ସନ୍ଧ୍ୟାବେଳେ ବସିଥିଲି, ବୋର୍ ହେଉଥିଲି, ତ ମୁଁ ଭାବୁଛି ମାର୍କେଟ ଟିକେ ଯିବା, ଷ୍ଟ୍ରିଟ୍ ଫୁଡ଼୍ ଖାଇବା। ଆଉ ଇଣ୍ଟ୍ରୋଡକ୍ସନ୍ ତ ଦେଖିଥିବେ ଟୋନି ଭାଇ ଜଣେ କିଏ, ଭାବୁଥିବେ ପୁରୁଣା ଭିଡ଼ିଓ ତ ଇଏ ନଥିଲେ। ଇଏ ଆମର ଅରବିନ୍ଦ ଭାଇଙ୍କ ସାନ ଭାଇ, ଆଉ ଆମ ଚ୍ୟାନେଲର ବହୁତ ମାନେ ମୁଖ୍ୟ ସଦସ୍ୟଙ୍କ ଭିତରୁ ଜଣେ। ତ ଭାବିଲି ତାଙ୍କୁ ଆଜି ଇଣ୍ଟ୍ରୋଡ୍ୟୁସ୍ କରିବାଟା ବେଶୀ ବେଟର୍ ହେବ। ଅରବିନ୍ଦ ଭାଇର ମୋର ଭିଡ଼ିଓ ଆପଣ ଦେଖି ଦେଖି ଚିହ୍ନିଯିବେଣି, ତ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ବେଟର୍ ହେବ। ତ ଚାଲନ୍ତୁ ଆରମ୍ଭ କରିବା, ମାର୍କେଟ ଟିକେ ବୁଲିବା, ଦୁଇଟା ଷ୍ଟ୍ରିଟ୍ ଫୁଡ଼୍ ଖାଇବା, କେଉଁଠି କେତେ କେମିତି ଷ୍ଟ୍ରିଟ୍ ଫୁଡ଼୍ ମିଳୁଛି ଆପଣ ବି ଟିକେ ଦେଖିଦିଅନ୍ତୁ ମାର୍କେଟରେ। ଚାଲନ୍ତୁ ଷ୍ଟାର୍ଟ।
ମାର୍କେଟ ଉପରକୁ। ଦେଖିପାରୁଥିବେ ଆମର ଦାନଗଦି ମାର୍କେଟ କେତେ ଭିଡ଼। ତ ଯେମିତିକି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଅବିକା ଆମେ ଫିଲହାଲ ତ ଜଙ୍କସନ୍ ଉପରେ ଅଛୁ। ଦେଖିପାରୁଥିବେ ପୁରା ହାଇଟ୍ ଉପରେ ଅଛୁ। ଏଠିକାର ଭିଉଟା ବି ଦେଖିବେ ବହୁତ ମଜା ଲାଗୁଛି। ଆମେ ତ ଆର୍ କେ ଭାଇର ମୋର ମିଶିକି ବହୁତ ଏନ୍ଜୟ କରୁଛୁ, ରାସ୍ତାରେ ଏନ୍ଜୟ କରୁଛୁ, ଦେଖିପାରୁଥିବେ। ତ ଯେମିତି ଆର୍ କେ ଭାଇ କଥା ଶୁଣିଲେ, ସେଫ୍ଟିଟାକୁ ଆଗେ ଫାଷ୍ଟ ପଏଣ୍ଟ। ଫ୍ରେଣ୍ଡସ୍, ଆଉ ଟାଇମ୍ ନ ଡେରି ନ କରି, ଇଭିନିଂ ତ ହେଇ ଆଇଲାଣି, ପୁରା ଅନ୍ଧାର ଦେଖିପାରୁଥିବେ, ଅନ୍ଧାର ତ ହେଇ ଆସିଲାଣି। ଯିବା ଆମ କାମରେ ଆମେ ଯିବା, ଚାଲ।
ଭାଇ ଅଲମୋଷ୍ଟ 20 କିଲୋମିଟର ଟ୍ରାଭେଲ୍ ସରିଲାଣି। ଆପଣ ଭିଡ଼ିଓରେ ଜାଣିପାରୁନଥିବେ ବହୁତ ଶୀଘ୍ର ଟ୍ରାଭେଲ୍ ହେଉଛି ବୋଲି। 20 କିଲୋମିଟର ଟ୍ରାଭେଲ୍ ସରିଲାଣି। ମୁଁ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ପାଇନି ବୋଲି ଲାଷ୍ଟକୁ ଗୋଟେ ଜାଗାରେ ପାଇଛି, କେବଳ ପୁରା ଗରମ ଗରମ ବରା ଛଣା ହେଇଛି। ଚାଖି ଦେଖିବା କେମିତି ଲାଗୁଛି, ଆଉ ଭୋକ ବି ବହୁତ ଜୋର ଲାଗିଲାଣି। ଆସନ୍ତୁ ଯିବା। ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ସେଠି ଛୋଟ ଦୋକାନକୁ। ଚାଲନ୍ତୁ ଦେଖିବା ତାର କ'ଣ କ'ଣ ଆଇଟମ୍ ଅଛି ଖାଇବା।
ଭାଇ, ଜାଗାଟା ନା କ'ଣ ତ କହିଦିଅନ୍ତୁ।
ଭାଇ ଏଇଟା ଯାଜପୁରର କଣ୍ଟାଝରି, ଅଲମୋଷ୍ଟ ଯାଜପୁର ବର୍ଡ଼ରରେ ଅଛି। ଆପଣ NH 20ରେ ଆଗକୁ ଆଗକୁ ଆସିଲେ ଦେଖିପାରିବେ, ଆପଣ ଜାଣି ପାରିବେ, କାରଣ ବହୁତ ବଡ଼ ଛକଟା ଆପଣ ଯାହାହେଲେ ଦେଖିପାରିବେ।
ଆ ପର ଛକ, ନେକ୍ସଟ ଛକ କ'ଣ?
ନେକ୍ସଟ ଛକ ଅଛି ଆପଣଙ୍କର ବନ୍ଦି ପେଟ୍ରୋଲ ପମ୍ପ, ତାପରେ ଆସିବ ଆପଣଙ୍କୁ ରଗଡ଼ି, ରଗଡ଼ି ପରେ ତ ଆପଣ ଯାଜପୁର ପାର ହେଇଯିବେ, ରାମଚନ୍ଦ୍ରପୁର ସେପଟେ ଆଗକୁ ଆଗକୁ ଅଛି।
ବହୁତ କିଛି ଅଛି, ଗଲେ ଫିଲହାଲ ଏ ଲାଇନ୍ରେ ଜାଣିପାରିବେ।
ଆପଣ ଯଦି ଚାହୁଁଛନ୍ତି ଆମେ ସେଟା ବି ବ୍ଲଗ୍ କରୁ କେବେ, ଚାହୁଁଛନ୍ତି ଯଦି ଆପଣ ଆମେ ସେ ଆଗକୁ ଯାଇକି ବ୍ଲଗ୍ କରୁ, ତ ଆପଣ କମେଣ୍ଟ ସେକ୍ସନ୍ ସିଓର ଜଣାନ୍ତୁ, ଆମେ ଦିନେ ଆପଣଙ୍କ କଥା ରଖି ସିଓର ବୁଲିବାକୁ ସେପଟେ ଯିବୁ।
ଦେଖିପାରୁଥିବେ ତ ଆର୍ କେ ଭାଇ କିଛି ଭାଇଙ୍କ ସହିତ କଥା ହେଉଛନ୍ତି, ଦେଖିପାରୁଥିବେ। କ'ଣ ଭାଇ, ବରା ଗରମ ହବ?
ହଁ ହବ। ଭାଇଙ୍କର ବରା ଆଉ ପିଆଜି ପୁରା ଗରମ ଅଛି, ଚାଖି ଦେଖିବା କେମିତି ଲାଗୁଛି।
ତରକାରୀ ନା ଶୁଖିଲା?
ଆମକୁ ତରକାରୀ ସହିତ ଦେବେନି, ତରକାରୀ କେମିତି ଲାଗୁଛି? ତରକାରୀ ସହିତ ଦିଅ।
ରାଗ ଖାଇବେ କି ନା?
ରାଗ ହାଲକା
ନିହାତି ରାଗ ନିହାତି। କ'ଣ ହବ ବରା?
ବରା ପିଆଜି ଆଳୁଚପ ଭାଇଙ୍କର ଏଇ ତିନିଟା ହିଁ ସ୍ପେଶାଲ।
ଭାଇ, ମୋର ବରା ଆଉ ପିଆଜି, ବରା ମୋ ଫେଭରେଟ୍। ଦେଖିବା ଟିକେ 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 ଭିଉଟା ଭାଇ ଦେଖିପାରୁଥିବେ, ବରା ବି ଗରମ ଅଛି ବହୁତ।
ଟୋନି ଭାଇ ତମେ ଲାଇଟ୍ ନେଇକି ଦେଖା ଗରମ ଅଛି ଭାଇ, ଚାଖି ଦେଖିବା କେମିତି ଲାଗୁଛି।
ଆର୍ କେ ଭାଇ ଟେଷ୍ଟ କଲା ପରେ ଯା କହିବେ।
ଭାଇ ମୁଁ ବାଇକ୍ ପାଖରେ ଅଛି।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ମୋ ପ୍ଲେଟ୍। ଆର୍ କେ ଭାଇ, ତୁମ ପ୍ଲେଟ୍ଟା ଦେଖେଇ ଦିଅନ୍ତୁ। ହେଲା,
ଭାଇ, ଗରମ ଗରମ ଅଛି, ବଢ଼ିଆ ସ୍ମେଲ୍ ଆସୁଛି। 20 କିଲୋମିଟର ଟ୍ରାଭେଲ୍ କରାହେଇଛି ଆଜି ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଖିଆ ହେବ ବୋଲି। ମୁଁ ଆଶା କରୁଛି ବହୁତ ବଢ଼ିଆ ହେଇଥିବ।
ଟେଷ୍ଟ ପ୍ରଥମ ଟେଷ୍ଟଟା ଆଗେ କରିବା ଭାଇ, ଖାଇସାରିକି କହିବି ଆଗେ କ'ଣ ହେଇଛି।
ଭାଇ, ପରଫେକ୍ଟ ଅଛି, ବହୁତ ବଢ଼ିଆ ହେଇଛି।
ଭାଇ, ଅଲମୋଷ୍ଟ ମୋର ତ ସବୁବେଳେ ବରା ମୋର ଫେଭରେଟ୍ ରୁହେ, ମୋର ତ ଫେଭରେଟ୍ ବରା ସବୁବେଳେ। କିନ୍ତୁ ଆଜି ଭାଇ ଏଡିଓ,
ଏଠି ମାନେ
ଏଡିଓ ମାନେ ଅସମ୍, ଡେଲିସିୟସ୍, ଆଉଟଷ୍ଟାଣ୍ଡିଂ।
ଓ ଭାଇ, ଗୋଟେ ନୂଆ ନାଁ ଦେଲେଣି ବରାକୁ।
ଆଜ୍ଞା,
ଆପଣ ବି ଆସନ୍ତୁ ଭାଇଙ୍କ ଷ୍ଟଲ୍ରେ ଚାଖିକି ଦେଖନ୍ତୁ ବରା କେମିତି ଲାଗୁଛି। ଆମକୁ ତ ବହୁତ ବଢ଼ିଆ ଲାଗିଲା, ଆମେ ଖାଇଦେଉଛୁ, ତ ଆପଣଙ୍କୁ ତାପରେ କଥା ହେବା ଆପଣଙ୍କ ସହିତ।
ଦେଖୁଥିବେ ଯେମିତିକି ଇଭିନିଂ ଟାଇମ୍, ଯଦି ବି କେବେ ବି ଏଇ ରୋଡ଼ରେ ତୁମେ ଟ୍ରାଭେଲ୍ କର, କିଛି ମାନେ ଟ୍ରାଭେଲ୍ କର, ତ ନିହାତି ଭାଇଙ୍କର ଷ୍ଟ୍ରିଟ୍ ଫୁଡ଼୍, ମାନେ ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ଯଦି ଚାହିଁବ, ଭାଇଙ୍କ ଷ୍ଟଲ୍ରେ ଆସିକି ଖାଆନ୍ତୁ ନିହାତି।
ଭାଇଙ୍କର ଘୁଗୁନିଟା ଓପି ଅଛି।
ଓ ଭାଇମାନେ, ଯେମିତିକି ଦେଖୁଥିବେ, ମୋର ଏପର୍ଯ୍ୟନ୍ତ ପ୍ଲେଟ୍ ଖତମ ହେଇନି, ଆମର ଆର୍ କେ ଭାଇ ଡବଲ୍ ପ୍ଲେଟ୍ ଖାଇବା ଆରମ୍ଭ କଲେଣି। ଲାଗୁଛି ଆର୍ କେ ଭାଇଙ୍କୁ ଭାରି ପସନ୍ଦ ଆସିଛି ବରାଟା। ଆର୍ କେ ଭାଇ, ଏବେ କ'ଣ ହେଲା? ଆଳୁ ଚପ୍।
ଆଉ ବରାକୁ ଆଳୁଚପ।
4 ଦିନ ରହିଯାଇଥାନ୍ତା, ପୁରା କାଙ୍ଗାଳ ହେଇଯାଇଥାନ୍ତା। କାଲ ମାନେ ଗାଁ ଗାଁ କଣ ପାଇବନି ଯେ ଆଉ କଣ ଭଣଜାରେ ଏଣେ ଭଣଜା ତିନି ରକମ ରହିବନି। ଆଉ ଦୋଷ ତ ଦେଖିଲେ ସବୁ ତାର, ତୋତେ କଣ
ଭାଇ, ଯାହା କୁହ, ବରା ଟେଷ୍ଟ ମୋତେ ସବୁବେଳେ ବରା ଯେଉଁ ଜାଗାରେ ବି ଖାଏ ମୋତେ ବରା ବହୁତ ଭଲ ଲାଗେ।
ଆଉ ବାହାର କଥା ତା ଦୋଷ ତୋ ଦୋଷ।
ଆଜି ବରା କିନ୍ତୁ ଓପି ଅଛି।
କହିଥାନ୍ତେ ଭଦ୍ରଲୋକି କଥା ସେ ଶଳା ନେଇକି
ଯେଉଁ ଜାଗା ମୁଁ ବହୁତ ଜାଗାରେ ଖାଇଲିଣି, ଆଜି ଫାର୍ଷ୍ଟ ଟାଇମ୍ ଆଜି ଷ୍ଟ୍ରିଟ୍ ଫୁଡ଼୍ ଉପରେ ମୁଁ ଆସିଛି ଗୋଟେ ମାନେ କଣ୍ଟାଝରିର ଗୋଟେ ରୋଡ଼ ସାଇଡ଼୍ର ମଉସାଙ୍କ ପାଖରୁ ଏଇ ଖାଉଛି।
ତାଙ୍କ ତୁ 8-15 ଦିନ ରହିଲୁ ତୁ
ବହୁତ ବଢ଼ିଆ ଲାଗୁଛି ବରା।
ତାମାନେ ତୁ ଭଦ୍ରଲୋକି ପୁରା ସର୍ଟ ଛାତା ଲଗି 8-15 ଦିନ ରହିଲା ତାଙ୍କର
ବେଶୀ କିଛି କହିବାକୁ ଚାହୁଁନି, ମୁଁ ଖାଇସାରିଲେ କହିବି, ଖାଇସାରେ।
କହିଲାନି କି କହିଲାନି ଭଦ୍ରଲୋକି କଣ କହିବ ତା
ତ ଭାଇମାନେ, ପେଟ ପୁରା କରି ଖାଇ ଦେଇଛୁ ଆମେ, ପୁରା ଭୋକ ମେଣ୍ଟି ଯାଇଛି।
ଓ ଭାଇ, ବରାଟା ବହୁତ ବଢ଼ିଆ ହେଇଛି, ବହୁତ।
ଭାଇ, ବରା ତାର ଓପି ଥିଲା ଭାଇଙ୍କର। ଯେବେ ବି କଣ୍ଟାଝରି ପଟେ ଯାଉଛନ୍ତି, ସେ ଛକରେ ରହିକି ଆପଣ ଭାଇଙ୍କଠୁ ଖାଆନ୍ତୁ, ଆମେ ନିଶ୍ଚୟ ଜଣେଇବୁ। ତାପରେ ଏବେ ପେମେଣ୍ଟ ବି ହେଇଯାଇଛି, ତ ସବୁ ସରିଗଲା। ତ ଏବେ ଘରକୁ ଯିବା। Bye bye.
Wait, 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 wait ଭାଇ।
ହଁ ଭାଇ।
ଯଦି ଭାଇମାନେ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ନିହାତି ଜଣାନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଭାଇ ସବସ୍କ୍ରାଇବ୍ ନିହାତି କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ ଭାଇ କରୁନା, ସପୋର୍ଟ ଭାଇ, ଭାଇକି ସପୋର୍ଟ ଦିଅ ଟିକେ ଭାଇ, ମାନେ ଭାଇକି ଟିକେ ସପୋର୍ଟ ଦିଅ ୟାର।
ତଳେ ନାଲି ବଟନ୍ ଦେଖାଯାଉଥିବ, ତାକୁ ଗ୍ରେ କରନ୍ତୁ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।